ନିର୍ବାଚନ ଲଢ଼ିବେ ଅଶ୍ୱିନୀ ବୈଷ୍ଣବ। ବିଜେପି ଅଳିନ୍ଦରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଅଶ୍ୱିନୀ ପ୍ରସ୍ତୁତ କରୁଥିବା ଜାଣିବାକୁ ମିଳିଛି। ତେବେ ସେ କେଉଁଠାରୁ ନିର୍ବାଚନ ଲଢ଼ିବେ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। କଟକ ଓ ବାଲେଶ୍ୱରରେ ସେ ଜିଲ୍ଲାପାଳ ଥିବାରୁ ଏହି ଦୁଇଟି ସ୍ଥାନରୁ ଗୋଟିକରେ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଏକଦା ରାଜ୍ୟ ରାଜନୀତିରେ ଅଶ୍ୱିନୀ ବେଶ୍ ଚହଳ ସୃଷ୍ଟି କରିଥିଲେ। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ ବି ବିଜେଡି ତାଙ୍କୁ ସହଯୋଗ କରିଥିଲା, ଯାହାକି ଖାଲି ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ବି ଆଲୋଡ଼ନ ସୃଷ୍ଟି କରିଥିଲା। ବିଜେଡି ଓ ବିଜେପି ମଧ୍ୟରେ ବୁଝାମଣାର ସେ ମୁଖ୍ୟ ସୂତ୍ରଧର ଥିଲେ ବୋଲି କୁହାଯାଉଛି। ପ୍ରଥମ ଥର ସାଂସଦ ହୋଇଥିଲେ ବି ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସେ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ପାଇଛନ୍ତି। ଏଯାଏଁ ବି ସେ ନବୀନଙ୍କ ବିରୋଧରେ ସିଧାସଳଖ ପଦଟିଏ କହୁନାହାନ୍ତି। ତେଣୁ ଅଶ୍ୱିନୀ ଓ ନବୀନଙ୍କ ମଧ୍ୟରେ ପରସ୍ପର ପ୍ରତି ଭଲ ପାଇବା ରହିଛି ବୋଲି କୁହାଯାଉଛି। ସେହିପରି ରାଜନୈତିକ ମାହୋଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଆଗାମୀ ନିର୍ବାଚନରେ କେତେକ ଆସନକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଗୋପନ ବୁଝାମଣା ହେବ। ତେଣୁ ଓଡ଼ିଶାରୁ ଲୋକସଭା ସାଂସଦ ହେବାକୁ ଅଶ୍ୱିନୀ ଗୋଟି ଚାଳନା କରୁଛନ୍ତି। ବିଶେଷ କରି ଅଶ୍ୱିନୀଙ୍କ ଫୋକସରେ କଟକ ଓ ବାଲେଶ୍ୱର ରହିଛି। ବାଲେଶ୍ୱରରେ ଏବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦ ଅଛନ୍ତି। ନୂଆ କରି ସାଂସଦ ହୋଇଥିଲେ ବି କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। କିନ୍ତୁ ଆଗାମୀ ନିର୍ବାଚନରେ ସେ ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ନୀଳଗିରିରୁ ସେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ ବି ସୁକାନ୍ତ ନାୟକ ବାଟ ଓଗାଳିଛନ୍ତି। ଉଭୟ ବିଜେଡି ଓ ବିଜେପିରୁ ଲଢ଼ି ବାଜି ମାରିଥିବା ସୁକାନ୍ତଙ୍କ ସ୍ଥିତି ବେଶ୍ ମଜବୁତ ରହିଛି। ଯଦି ପ୍ରତାପ ନୀଳଗିରିରୁ ଲଢ଼ନ୍ତି, ତେବେ ଅଶ୍ୱିନୀ ବାଲେଶ୍ୱରରୁ ଲଢ଼ିବାର ସମ୍ଭାବନା ରହିଛି, କାହିଁକିନା ବାଲେଶ୍ୱରରେ ବିଜେପିର ଭଲ ଭୋଟ ବ୍ୟାଙ୍କ ରହିଛି। ସେପଟେ କଟକରେ ବି ବିଜେପିର ଭୋଟ ହାର ବଢ଼ିବାରେ ଲାଗିଛି। ପୂର୍ବରୁ କଟକ ଜିଲ୍ଲାପାଳ ଥିବାରୁ ଅଶ୍ୱିନୀ କଟକ ଉପରେ ବି ନଜର ରଖିଛନ୍ତି। ଗତ ନିର୍ବାଚନରେ ଭର୍ତ୍ତୃହରି ମହତାବ 1,23,000 ଭୋଟରେ ଜିତିଥିଲେ, ଯେତେବେଳେ କି ଖଣ୍ଡପଡ଼ାରୁ ସେ 60,000 ଲିଡ୍ ନେଇଥିଲେ। ଏବେ କିନ୍ତୁ ସୌମ୍ୟରଞ୍ଜନ ବିଜେଡିରୁ ବିଦା ହୋଇସାରିଛନ୍ତି। ଯଦି ଅଶ୍ୱିନୀ ପ୍ରାର୍ଥୀ ହୁଅନ୍ତି, ତେବେ ସୌମ୍ୟଙ୍କ ଭୋଟ ତାଙ୍କ ଖାତାକୁ ଯିବାର ସମ୍ଭାବନା ରହିଛି। ସେପଟେ ବିଜେଡି ମଧ୍ୟ ଭର୍ତ୍ତୃହରି ମହତାବଙ୍କ ବଦଳରେ ନୂଆ ପ୍ରାର୍ଥୀ ଖୋଜୁଛି। ନବୀନଙ୍କ ସହ ଭଲ ସମ୍ପର୍କ ଥିବାରୁ କଟକରେ ବିଜେଡି ଦୁର୍ବଳ ପ୍ରାର୍ଥୀ ଦେଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏସବୁ ଚର୍ଚ୍ଚା ଭିତରେ କଟକରୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅଶ୍ୱିନୀ ଏଯାଏଁ କାଡର ଖୋଲି ନଥିବାରୁ ସେ କେଉଁଠାରୁ ଲଢ଼ିବେ ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି।